ଇରାନରୁ ସୁରକ୍ଷିତ ଫେରିଲେ ନିଖୋଜ ଦ୍ୱିତୀୟ ଆମେରିକୀୟ ପାଇଲଟ। ଶୁକ୍ରବାର ଇରାନ ଉପରେ ଆକ୍ରମଣ କରୁଥିବା ବେଳେ ଆମେରିକାର F-15E strike eagle ଯୁଦ୍ଧ ବିମାନକୁ ଗୁଳି କରି ଖସାଇଥିଲା IRGC। ବିମାନରେ ଜଣେ ପାଇଲଟ ଓ ଜଣେ ଅଧିକାରୀ ଥିଲେ। ବିମାନଟି ଖସିବା ପୂର୍ବରୁ ଦୁହେଁ ପାରାସୁଟ୍ ସାହାଯ୍ୟରେ ତଳକୁ ଡେଇଁ ପଡ଼ିଥିଲେ। ପ୍ରଥମ ସଦସ୍ୟଙ୍କୁ ଆମେରିକା ସେନା ତୁରନ୍ତ ଉଦ୍ଧାର କରିନେଇଥିବା ବେଳେ ଦ୍ୱିତୀୟ ପାଇଲଟ ଇରାନର ପାହାଡ଼ିଆ ଅଞ୍ଚଳରେ ନିଖୋଜ ଥିଲେ। ଦ୍ୱିତୀୟ ସୈନିକଙ୍କୁ ସୁରକ୍ଷିତ ଭାବରେ ଇରାନରୁ ବାହାର କରି ଅଣାଯାଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସୈନ୍ୟ ଜଣକ 2 ଦିନ ଧରି ଇରାନ ସେନା କବଳରୁ ବଞ୍ଚିବା ପାଇଁ ପାହାଡ଼ିଆ ଅଞ୍ଚଳରେ ଲୁଚି ରହିଥିଲେ। ତାଙ୍କୁ ଧରିବା ପାଇଁ ଇରାନ ସରକାର ପୁରସ୍କାର ଘୋଷଣା କରିଥିଲେ। ଆମେରିକାର ସ୍ପେଶାଲ ଫୋର୍ସ ଇରାନ ଭିତରକୁ ପଶି ଏହି ବିପଜ୍ଜନକ ଅପରେସନ କରିଛନ୍ତି। ଉଦ୍ଧାର ବେଳେ ଇରାନ ସେନା ସହିତ ଗୁଳି ବିନିମୟ ହୋଇଥିଲା। ଉଦ୍ଧାର ହୋଇଥିବା ପାଇଲଟ ସାମାନ୍ୟ ଆହତ ହୋଇଥିଲେ ବି ସୁରକ୍ଷିତ ଅଛନ୍ତି। ତାଙ୍କୁ ଚିକିତ୍ସା କରାଯାଉଛି। ଫେବୃଆରୀରେ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ପରେ ଆମେରିକାର ଯୁଦ୍ଧ ବିମାନକୁ ଖସାଇବାରେ ସଫଳ ହୋଇଛି ଇରାନ। ତଥାପି ନିଜର ପାଇଲଟକୁ ଶତ୍ରୁ ଦେଶ ଭିତରୁ ଜୀବନ୍ତ ଉଦ୍ଧାର କରି ଆମେରିକା ନିଜର ସାମରିକ ଶକ୍ତିର ପରିଚୟ ଦେଇଛି। ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଘଟଣା ଯୋଗୁଁ ଆଲୋଚନା ପ୍ରକ୍ରିୟା ବନ୍ଦ ହେବ ନାହିଁ। ଇରାନରେ F-15Eରୁ ଖସି ପଡ଼ିଥିବା ଆମେରିକୀୟ ଯୁଦ୍ଧ ବିମାନର ଦ୍ୱିତୀୟ ପାଇଲଟକୁ ଉଦ୍ଧାର କରିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବୃତ୍ତି। ଗତ କିଛି ଘଣ୍ଟା ମଧ୍ୟରେ ଆମେରିକା ସେନା ଇତିହାସର ସବୁଠାରୁ ବିପଜ୍ଜନକ ଅପରେସନ କରି ଆମର ଜଣେ ବୀର କର୍ଣ୍ଣେଲକୁ ସୁରକ୍ଷିତ ଉଦ୍ଧାର କରିଥିବା ଟ୍ରମ୍ପ କହିଛନ୍ତି। ଇରାନର ବିପଜ୍ଜନକ ପାହାଡ଼ ମଧ୍ୟରେ ଶତ୍ରୁଙ୍କଠାରୁ ନିଜକୁ ବଞ୍ଚାଇ ସେ ଲୁଚି ରହିଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ମୁଁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲି। ଉଦ୍ଧାର ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଏବେ ସୁରକ୍ଷିତ ଅଛନ୍ତି। ଗତକାଲି ଆମେ ଆଉ ଜଣେ ପାଇଲଟକୁ ମଧ୍ୟ ଉଦ୍ଧାର କରିଥିଲୁ, କିନ୍ତୁ ଏହି ଦ୍ୱିତୀୟ ଅପରେସନ ସୁରକ୍ଷିତ ରଖିବା ପାଇଁ ଆମେ ସେହି ଖବରକୁ ଗୁପ୍ତ ରଖିଥିଲୁ। ଆମେ କୌଣସି ସୈନିକଙ୍କୁ ଶତ୍ରୁ ହାତରେ ଛାଡ଼ିବୁ ନାହିଁ। ଆମର ଜଣେ ବି ସୈନ୍ୟ ପ୍ରାଣ ହରାଇ ନାହାନ୍ତି। ଇରାନ ଆକାଶରେ କେବଳ ଆମେରିକାର ହିଁ ରାଜ ଚାଲିଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏହା ସମସ୍ତ ଆମେରିକୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ପ୍ରଥମ ପାଇଲଟକୁ ଗତକାଲି ଉଦ୍ଧାର କରାଯାଇଥିଲା, କିନ୍ତୁ ଦ୍ୱିତୀୟ ପାଇଲଟଙ୍କ ଜୀବନ ବିପଦରେ ପଡ଼ିବା ଭୟରେ ଆମେରିକା ସରକାର ଖବରକୁ ରବିବାର ପର୍ଯ୍ୟନ୍ତ ଗୁପ୍ତ ରଖିଥିଲେ। ସଫଳ ଅପରେସନ ଆମେରିକାର ସାମରିକ ଶକ୍ତିକୁ ଦୁନିଆ ଆଗରେ ପୁଣି ଥରେ ପ୍ରମାଣିତ କରିଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି।